ଆଉ ଜଣେ ଠକ ଡାକ୍ତର ଗିରଫ। ମିଥ୍ୟା ବିବାହର ପ୍ରତିଶ୍ରୁତି ଦେଇ ମହିଳାଙ୍କ ପରିବାରଠୁ 22 ଲକ୍ଷ ଟଙ୍କା ଠକେଇ କରିଥିଲା ଏ ନକଲି ଡାକ୍ତର। ଅଭିଯୋଗ ପରେ ନକଲି ଡାକ୍ତରଙ୍କୁ ବାନ୍ଧିଛି ପାହାଳ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ରଞ୍ଜୀବ କୁମାର ପ୍ରଧାନ। ସେ 2021ରେ ମ୍ୟାଟ୍ରିମୋନି ସାଇଟ୍ରେ ନିଜକୁ ଡାକ୍ତର ପ୍ରକାଶ ପ୍ରଧାନ କହିବା ସହିତ ନିଜର ସାନ ଭାଇ ତୁଷାର ପ୍ରଧାନଙ୍କ ସହିତ ବିବାହ ପାଇଁ ଅଭିଯୋଗକାରିଣୀଙ୍କ ସହିତ ଯୋଗାଯୋଗରେ ଆସିଥିଲା। ସାନ ଭାଇ ତୁଷାର ରାୟଗଡ଼ା ଏସ୍ବିଆଇରେ ଡେପୁଟି ମ୍ୟାନେଜର ବୋଲି ଅଭିଯୋଗକାରିଣୀଙ୍କ ପରିବାରକୁ କହିଥିଲା। ବ୍ୟାଙ୍କର ବିଭିନ୍ନ ପଲିସି କରିବା ନାଁରେ ମହିଳାଙ୍କ ବାପାଙ୍କଠାରୁ 22 ଲକ୍ଷ ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ଅଭିଯୁକ୍ତ ଆଉ ଧରାଛୁଆଁ ଦେଉନଥିବା ପରେ ଏନେଇ ପାହାଳ ଥାନାରେ ଅଭିଯୋଗ କରିଥିଲେ ମହିଳା। ତଦନ୍ତ ବେଳେ ଅଭିଯୁକ୍ତ ରଞ୍ଜୀବ କୌଣସି ଡାକ୍ତର ହୋଇନଥିବା ବେଳେ ତାଙ୍କର କୌଣସି ଭାଇ ନଥିବା ପୋଲିସ ଜାଣିବାକୁ ପାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ମିଥ୍ୟା ବିବାହର ପ୍ରତିଶ୍ରୁତି ଦେଇ ମହିଳାଙ୍କ ପରିବାରଠୁ 22 ଲକ୍ଷ ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର କ୍ରାଇମ୍ ରିପୋର୍ଟର ମାନସ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ପୁଣି ଥରେ ଜଣେ ନକଲି ଡାକ୍ତର ଠାବ ହୋଇଛନ୍ତି ଏବଂ ବିବାହର ପ୍ରତିଶ୍ରୁତି ଦେଇ 22 ଲକ୍ଷ ଟଙ୍କା ଠକେଇ ହୋଇଛି। କ'ଣ ଅଧିକ ଅପଡେଟ୍ ଏ ଘଟଣାକୁ ନେଇ?
ଦେଖନ୍ତୁ, ବଡ କଥା ହେଉଛି ମ୍ୟାଟ୍ରିମୋନି ସାଇଟ୍ ଉପରେ ଯୋଉମାନେ ନିର୍ଭର କରିକି ବିବାହ ପାଇଁ କ୍ଲାଏଣ୍ଟ ଖୋଜୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଅନଲାଇନରେ ଏମିତି ଅନେକ ଠକ ବୁଲୁଛନ୍ତି, ଯୋଉମାନେ ମିଛ ପରିଚୟ ଦେଇ କେତେବେଳେ ନିଜକୁ ନକଲି ପୋଲିସ, କେତେବେଳେ ନିଜକୁ ଡାକ୍ତର, ଏଭଳି ଭାବରେ ଯେତେବେଳେ ସେମାନେ ପରିଚୟ ଦେଇ ବୁଲୁଛନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ରଞ୍ଜୀବ କୁମାର ପ୍ରଧାନ, ଯିଏକି ପରବର୍ତ୍ତୀ ସମୟରେ ନିଜକୁ ଡକ୍ଟର ପ୍ରକାଶ ପ୍ରଧାନ ଏବଂ ତା ପରବର୍ତ୍ତୀ ସମୟରେ ତୁଷାର ପ୍ରଧାନ, ଏମିତି ଅନେକ ନାଁର ପରିଚୟ ଦେଇକି ସେ ଜଣେ ଯୁବତୀଙ୍କୁ ସହିତ ଠକେଇ କରିଛନ୍ତି, ବିବାହର ପ୍ରଲୋଭନ ଦେଖାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦେଖିବେ ଯେ ମୂଳ ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ତାଙ୍କଠୁ ଟଙ୍କା ଠକିବା। 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯେତେବେଳେ ସେ ଠକିଛନ୍ତି ବିଭିନ୍ନ ପ୍ରକାର ପଲିସି କରିବାର ବାହାନା କରିକି, ତାପରେ ସମୟରେ ଯଦି ଦେଖିବେ ଯେ କୋଭିଡ ସମୟରୁ ଏ ଠକେଇ ଆରମ୍ଭ ହେଇଛି। କେତେବେଳେ ପେଟ୍ରୋଲ ପମ୍ପ ନିଲାମ ନବା, କେତେବେଳେ ବିଭିନ୍ନ ପ୍ରକାର ଯୋଉ ଇଭେଣ୍ଟ କରିବା, ଏମିତି ଅନେକ କଥା କହିକି ସେ ଠକେଇ କରିଛନ୍ତି। ଏବଂ ଏ ଠକେଇକୁ ଆଧାର କରିକି ଯଦି ଦେଖିବେ, ଏ ଅଭିଯୁକ୍ତକୁ ପାହାଳ ଥାନା ପୋଲିସ ପକ୍ଷରୁ ଗିରଫ କରାଯାଇଛି। ଏବଂ ଗୋଟିଏ କଥା କୁହାଯାଉଛି ଯେ ଯଦି ଆପଣ ମ୍ୟାଟ୍ରିମୋନି ସାଇଟ୍ ଜରିଆରେ କୌଣସି ବିବାହ ପ୍ରସ୍ତାବ ଖୋଜୁଛନ୍ତି, ତେବେ ପ୍ରଥମତଃ ଯିଏ ଏ ପ୍ରସ୍ତାବ ପକେଇଛନ୍ତି ତାଙ୍କ ବିଷୟରେ ସଠିକ ଭାବେ ବୁଝନ୍ତୁ। ଯଦି ସେ କୌଣସି ପ୍ରକାର ଚାକିରି କରିଥିବା କଥା କହୁଛନ୍ତି, ତେବେ ସମ୍ପୃକ୍ତ ଅର୍ଗାନାଇଜେସନରୁ ଆପଣ ଟିକେ ସିଓର ହୁଅନ୍ତୁ। ଇଏ ସବୁ ପରେ ବିବାହ ପାଇଁ ଆଗାନ୍ତୁ। କାରଣ ଏମିତି ମିଛ ପରିଚୟ ଦେଇକି ଅନେକ ଠକ ବର୍ତ୍ତମାନ ଆଗଭର ହଉଛନ୍ତି କିଭଳି ଭାବରେ ଠକେଇ କରିବେ ଏବଂ ନିଜର ଯୋଉ ଠକେଇ ପେଡି ରହିଛି ତାହାକୁ କିଭଳି ଭାବରେ ସେ ଫୁଲ କରିବା ସହିତ ଲୋକଙ୍କ ସହିତ ଅଧିକ ଠକାମି କରିବେ। ଅଲୌକିକ।
ନିଶ୍ଚିତ ଭାବେ ଯେତେବେଳେ ମ୍ୟାଟ୍ରିମୋନି ସାଇଟ୍ରେ ବାପା ମା ମାନେ ନିଜର ପୁଅ କୁହନ୍ତୁ, ଝିଅ କୁହନ୍ତୁ, ଉଭୟଙ୍କ ପାଇଁ କନ୍ୟା ଖୋଜୁଛନ୍ତି ବା ବିବାହ ପାଇଁ ଯେତେବେଳେ ପାତ୍ରଟିଏ ଖୋଜୁଛନ୍ତି, ତେବେ ନିଶ୍ଚିତ ଭାବେ ଯାଞ୍ଚ କରିବା ଉଚିତ। ତେବେ ମାନସ, ଇଏ ଘଟଣାରେ ଯେଉଁ ଅଭିଯୁକ୍ତ ଜଣକ ଗିରଫ ହୋଇଛନ୍ତି, କ'ଣ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ ବା କେଉଁ ଧାରା ତାଙ୍କ ଉପରେ ଲାଗିବ, କିଛି ଏ ସଂକ୍ରାନ୍ତରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ନିହାତି ଭାବରେ ଯଦି କେସ୍ ନମ୍ବର ଦେଖିବେ 395 ଏବଂ ଯୋଉଟା 420 ଥିଲା ବା କିଭଳି ଭାବରେ ଠକେଇର ଶିକାର କରିବା, ସେ ଯୋଉ ନୂଆ ବିଏନଏସ୍ ଅଛି 319 କ୍ଲଜ 2, 318 କ୍ଲଜ 4 ଅଧୀନରେ ବିଏନଏସ୍ ରେ ତାଙ୍କ ବିରୋଧରେ ବର୍ତ୍ତମାନ କେସ୍ ରୁଜୁ କରାଯାଇଛି। ଏବଂ ପୋଲିସ ବର୍ତ୍ତମାନର କହିବାର କଥା ହେଉଛି ଯେ ଯଦି ଆପଣମାନେ ଅଧିକ କେହି ଏଭଳି ଠକେଇର ଶିକାର ହେଇଥାନ୍ତି ବା ଗଣମାଧ୍ୟମରେ ସମ୍ପୃକ୍ତ ଠକର ଫଟୋ ସାମ୍ନାକୁ ଆସିବା ପରେ ଦେଖନ୍ତୁ କିଏ ଏଭଳି ଠକେଇର ଶିକାର ହେଇଛନ୍ତି, ତେବେ ତୁରନ୍ତ ଏ ନେଇକି ନିକଟସ୍ଥ ଯୋଉ ଥାନା ରହିଛି ସେ ଥାନାରେ ଅଭିଯୋଗ କରନ୍ତୁ। ଅଭିଯୋଗ ଆଧାରରେ ଯୋଉ କାର୍ଯ୍ୟାନୁଷ୍ଠାନ ରହିଛି ତାହାକୁ ବ୍ୟାପକ କରାଯିବ। ଅଭିଯୁକ୍ତ ବିରୋଧରେ ଆହୁରି ଯୋଉ କେସର ଫନ୍ଦି ରହିଛି ତାହାକୁ କିଭଳି ଭାବରେ ବଢାଯିବ ସେ ନେଇକି ମଧ୍ୟ ପ୍ରୟାସ ଆରମ୍ଭ କରିବ କମିଶନରେଟ ପୋଲିସ।
ଓକେ, ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଏହାକୁ ନେଇ କାମ କରିବ ଏବଂ ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହୁଛି ମାନସ, କାରଣ ପରବର୍ତ୍ତୀ ସମୟରେ ଇଏ ଘଟଣା ଆଉ କେହି ଭିଆଇବାକୁ ଚେଷ୍ଟା ଯେମିତି ନ କରନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ମହାପାତ୍ର, ଭୁବନେଶ୍ୱର କ୍ରାଇମ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ।